3ରୁ 4 ବର୍ଷ ହେବ ଝିଅ ନା କଥା କହିପାରୁଛି ନା କିଛି ଶୁଣିପାରୁଛି, ହେଲେ ମେଡିକାଲ ନେବାକୁ ପରିବାର ପାଖରେ ଅର୍ଥ ନାହିଁ। କୁନ୍ତି କହିବା ଅନୁଯାୟୀ ତାଙ୍କ ସ୍ୱାମୀ ଆଜକୁ 5 ବର୍ଷ ହେବ ତାଙ୍କୁ ଛାଡ଼ି ଅନ୍ୟ ଏକ ଜାଗାରେ ବିବାହ କରି ରହିଛନ୍ତି, ଯାହାଫଳରେ କୁନ୍ତି ତାଙ୍କର ଦୁଇ ଝିଅକୁ ନେଇ ବହୁ କଷ୍ଟରେ ନିଜ ମାଆଙ୍କ ଘରେ ଚଳୁଛନ୍ତି। ଆଉ ସେଇ ମା ପାଖରେ ଗୋଟିଏ ବିବାହିତ ଝିଅ ଥିବାବେଳେ ଆଉ ଗୋଟିଏ ଝିଅ ଅବିବାହିତ, ଯାହାଫଳରେ ମାଆଙ୍କୁ 500 ଟଙ୍କା ଭତ୍ତା ମିଳୁଛି। ସେଥିରେ ନିଜ ଦୁଇ ଝିଅ ସହ ଦୁଇଟି ନାତୁଣୀ ସହ ବହୁ କଷ୍ଟରେ ନିଜ ପରିବାରକୁ ଚଳାଉଛନ୍ତି। ଏହା ସହ ବହୁତ କଷ୍ଟରେ ତାଙ୍କ ବଡ଼ ଝିଅକୁ ନେଇ କୋରାପୁଟ ମେଡିକାଲ ସହ ରାୟଗଡ଼ା ଜିଲ୍ଲା ମେଡିକାଲକୁ ଚିକିତ୍ସା ନିମନ୍ତେ ନେଇଥିଲେ, ହେଲେ ସେଠାରୁ ନିରାଶ ହୋଇ ଫେରିଲେ। ଯାହାଫଳରେ ଆଜି ସେ ଗୁହାରି କରିଛନ୍ତି, ଯଦି ସାହାଯ୍ୟ ନ ମିଳିବ ଏ ପରିବାର ଭାସିଯିବ ଆଉ ଝିଅଟି ସୁସ୍ଥ ହୋଇପାରିବେନି। ମା କହିଛନ୍ତି, ଯଦି ସରକାର କିଛି ସହାୟତାର ହାତ ବଢ଼ାଇବେ ତାହେଲେ ଏ ପରିବାର ବଞ୍ଚିଯିବ।
ହେଇଛି। ଗୋଟେ ଝିଅ ପ୍ରେଗନେଣ୍ଟ ଥିଲି, ତାପରେ ଗୋଟେ ଝିଅ ବସିଥିଲା, ତାପରେ ସେ ଝିଅକୁ ଧରିକି ମୁଁ ବାହାରି ଆଇଲି। ତାପରେ
ସେଇଟା ତମର ନାତୁଣୀକି ଅଏଲ୍ କରିଦେଉ। ଝିଅ ଆର୍ କୋଉଠି ବିବାହ ହେବ କି ଝିଅ ଠାନେ ହାତ ଧରି କରି ସେ ମାଗି ମିଶା ଖାଉ।
ଏବେ ଦେଖିବାକୁ ବାକି ରହିଲା କେବେ ସରକାର ସହାୟତାର ହାତ ବଢ଼ାଉଛନ୍ତି ଆଉ ପରିବାର ପୁଣି ଏକ ନୂଆ ଦିଗରେ ଆଗକୁ ବଢ଼ୁଛି। କାଶୀପୁରରୁ ବୈକୁଣ୍ଠଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।